ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ ଗୋଟେ ସିକ୍ରେଟ୍ ମିଶନ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି, ଯେଉଁଟାକି ଏଠି ପବ୍ଲିକ୍ କରିବା ବି ଠିକ୍ ନୁହଁ। କାରଣ ଆପଣମାନେ ଦେଖିଥିବେ, ଗତକାଲି ମିଟିଂ ଯେଉଁ ହେଉଥିଲା, ଯେଉଁ ମ୍ୟାଡ଼ାମ୍ ଜଣକ ମୋ ନାଁରେ ଏଲିଗେସନ୍ ଆଣିଲେ, ଯାହାକି ପ୍ରି ପ୍ଲାନ୍ଡ, ପୂର୍ବରୁ ପ୍ଲାନିଂ କରାହେଇଛି ଯେ ପିଲାଟି ସବୁବେଳେ ମେରିଟିୟସ୍ ପିଲାଙ୍କ ସପୋର୍ଟରେ ରହୁଛି ବା ମେରିଟ୍ ସପୋର୍ଟରେ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଯେଉଁ ଲିଷ୍ଟଟି ଆସିଛି, ସେ ଲିଷ୍ଟକୁ କିପରି କ୍ୟାନସଲ୍ କରାଯିବ ବା ପୋଷ୍ଟିଂକୁ କିପରି ଡିଲେ କରାଯିବ, ଯାହାଫଳରେ ସେକେଣ୍ଡ ଫେଜ୍ ଆଉ OTT ଆସିବାକୁ ମଧ୍ୟ ଦିଆନେଇଯିବ। କ'ଣ ପାଇଁ, କେଉଁଥିପାଇଁ କରୁଛନ୍ତି, ମୁଁ ତ ଜାଣିନି। କିନ୍ତୁ ଯେହେତୁ ମୁଁ ସବୁବେଳେ ମେରିଟିୟସ୍ ପିଲାଙ୍କ ସପୋର୍ଟରେ ଅଛି, ଆଜି ବି ଅଛି, କାଲି ବି ରହିବି। ଏମିତି ତ ବାଧାବିଘ୍ନ ଜୀବନରେ ଆସିବ, କିନ୍ତୁ ସବୁକୁ ତ ଦେଖିକି ଡରିଗଲେ କିଛି ହେବନି। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ଆପଣମାନଙ୍କୁ ନେଇକି ମୋର ଆବଶ୍ୟକ କ'ଣ? ମୁଁ ଆପଣମାନଙ୍କୁ ଏକତ୍ରିତ କରିବା, ମୋର କ'ଣ ଟେଲିଗ୍ରାମ ଚ୍ୟାନେଲ୍ ନାହିଁ? ମୁଁ ଆପଣମାନଙ୍କୁ କ'ଣ ପାଇଁ ୟୁନିଟି କରୁଛି? ମୁଁ କହୁଛି ଏଇ କଥା, ଦେଖନ୍ତୁ, ଆପଣମାନେ ଭାବନ୍ତୁ, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯାଏ, ତ ଯେତେବେଳେ ଫର୍ଦର ନୋଟିଫିକେସନ୍ ଆସିବ, ଆପଣମାନେ ଚୁଜ୍ କରିବେ କେଉଁ ଜିଲ୍ଲାରେ ପକାଇବେ। ସପୋଜ୍ ମୁଁ ଚୁଜ୍ କଲି କୌଣସି ଗୋଟେ ପର୍ଟିକୁଲାର କେବିକେ ଏରିଆରେ ପକାଇବି। ଯଦି ସେଇ ଏରିଆରେ ଯଦି ସମସ୍ତେ ପକାଇଥିବେ, ତ ସେଠି କମ୍ପିଟିସନ୍ କ'ଣ ହେବ? ଗୋଟେ ଗୋଟେ ଜାଗାରେ କଟଅଫ୍ 100ରେ ଚାକିରି ପାଉଥିଲା ବେଳେ ଗୋଟେ ଗୋଟେ ଜାଗାରେ 180 ପିଲା, ଯେମିତି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏ ଜାଗାରେ 180 ରଖି ପିଲା ଚାକିରି ପାଇବେନି ଆଜ୍ଞା। ତ ସେଇ ଯେଉଁ ଭୁଲ ପ୍ରଥାଟା ରହିଥିଲା, ତାକୁ ଆମେ ଗ୍ରିଭାନ୍ସ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର SME, ମାନ୍ୟବର ଅସେପାଙ୍କୁ ଦେଇକି କ୍ଲିୟର କରିଥିଲୁ। I think ସେଇ ଅନୁସାରେ ହିଁ ସିଲେକ୍ସନ୍ ହେଇଛି, କାହିଁକିନା ଭଲ ପିଲାମାନେ ହିଁ ଚାକିରି ପାଇଛନ୍ତି। ମୁଁ କହୁନି ଯେଉଁମାନେ କଟିଛନ୍ତି ଖରାପ ପିଲା, କିନ୍ତୁ ଯେଉଁମାନେ କଟିଛନ୍ତି, କେଇଠି ନା ଗୋଟେ ଦୁଇ ମାର୍କ ଏପଟ ସେପଟ ହେଇଛି, ସେଥିପାଇଁ କଟିଛନ୍ତି। ତ ଏଇ ପ୍ରଥାଟା ଭଲ ଆଜ୍ଞା, ଆପଣ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ହିଁ ଚାକିରି ଦେବ। କିନ୍ତୁ ଯେଉଁ ମିଶନରେ ବାହାରିଥିଲି, ସେଥିରେ ବହୁତ ଅବଷ୍ଟାକଲ୍ ଆସୁଛି। ବହୁତ ପିଲା ସହିପାରୁନାହାନ୍ତି ଯେ ଇଏ କ'ଣ ପାଇଁ କହିବେ, କାହିଁକି କହିବେ, ମାନେ କ'ଣ ତାଙ୍କର ମାନେ ହେଉଛି ପ୍ରୋବ୍ଲେମ୍ ତ ମୁଁ ଜାଣିନି। କିନ୍ତୁ ସେଇଟା ଆଦୌ ଗ୍ରହଣୀୟ ନୁହେଁ। ମୋତେ ଭଲ ଲାଗିଲାନି ଯେ କାଲି ଯେଉଁଭଳି ହଠାତ୍ 5000 ପ୍ଲସ୍ ଯେଉଁ ଆମର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ନେଇ ମିଟିଂ ଅଛି, ପଶିକି ଯାହା ପାରି ତାହା କହିବା ମୋତେ ବହୁତ କଷ୍ଟ ହେଲା। ମୁଁ ଇମୋସନାଲ୍ ହେଇଯାଇଥିଲି, କାରଣ ମୋତେ ମାନେ ମୁଁ ଭୁଲ କରିଛି ମୋତେ କହିବ ଆଜ୍ଞା। ମୁଁ ଯଦି ଭୁଲ ନ କରିଛି, ମୋ ଉପରେ ମିଥ୍ୟା ଆଲିଗେସନ୍ ଦେବ, ସେଇଟା ମୋତେ ଭଲ ଲାଗେନି। ଓକେ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଯେହେତୁ ମୁଁ ଗୋଟେ ନେଇଛି, ମିଶନ ନେଇଛି, ମୋର ଟିମ୍ ବି ହୁଅନ୍ତୁ, ଯିଏ ବି ଅଛନ୍ତି, ଭାଇମାନେ ମୋତେ କୋଅପରେଟ୍ କରୁଛନ୍ତି, ଆପଣମାନେ ବି କୋଅପରେଟ୍ କରିବା ଦରକାର। କାରଣ ମୁଁ ଚାହୁଁଛି ଶୀଘ୍ର ଆପଏଣ୍ଟମେଣ୍ଟ ହେବା ସହିତ ଆପଣମାନଙ୍କର ନେକ୍ସଟ ଫେଜ୍ ଆସୁ। ଏ ଦାବି ମଧ୍ୟ ମୁଁ ରଖିଛି ବା ରଖି ମଧ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବେ। ନେକ୍ସଟ ଫେଜ୍କୁ ମୁଁ ବହୁତ ସପୋର୍ଟ କରେ, କାହିଁକିନା ମୋର ସାଙ୍ଗ, ମୋର ଭାଇ ବି ନିଜେ ପାଇନାହାନ୍ତି। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ଅନୁସାରେ ହେବେ, ସେମାନେ ହଇରାଣ ହେଇଯିବେ। ଜୀବନ ସାରା ଚାକିରି ପାଇବାଟା ଗୋଟେ ସ୍ୱପ୍ନ ହେଇଯିବ। କେଉଁ କେଉଁ ପିଲା ଲକ୍ ଥିବ ପାଇଯିବ, କିନ୍ତୁ ଭଲ ପିଲାମାନେ ପରିଶ୍ରମ କରିବେ କିନ୍ତୁ ପାଇବେନି। ସେଥିପାଇଁ ମୁଁ ମେରିଟସ୍ ପିଲାକୁ ସପୋର୍ଟ କରେ ବା ମେରିଟ୍କୁ ସପୋର୍ଟ କରେ। ଏଇଟା ହିଁ ହେବ, 1%, 99% କ୍ୟାନସଲ୍ ହେବାର ଚାନ୍ସ ନାହିଁ। ଯାହା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସୂଚନା ଥିଲା, ମୁଁ ଆପଣଙ୍କୁ ସବୁବେଳେ ଦେଇଛି। ଆଜି ବି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ।
ମାଲଗାଡ଼ି ଛାଡ଼ୁଅଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ମୁଁ ଅଲରେଡ଼ି ବାଲେଶ୍ୱର ଷ୍ଟେସନ ଆସିଛି। ଯାହାକି ଆମକୁ ଯେଉଁ ସୂଚନା ଥିଲା, ସେଇ ସୂଚନା ଅନୁସାରେ ଆଜି ଆମକୁ କିଛି ଜାଗାରେ ପହଞ୍ଚିବାର ଅଛି, ଯାହାକି ପଜିଟିଭ୍ ଆସୁରାନ୍ସ ରହିଛି। ଆପଣମାନେ ଦେଖୁଛନ୍ତି ଲେଟରଟି, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଓସେପା ତରଫରୁ, I mean Government of Odisha ତରଫରୁ ଯେଉଁ ଭର୍ଡିକ୍ଟଟି ପଡ଼ିଛି, ସେ ଭର୍ଡିକ୍ଟକୁ କିପରି ଫାଷ୍ଟ କରାଯାଇପାରିବ, ଭର୍ଡିକ୍ଟକୁ କେତେ ଶୀଘ୍ର ଆସିବ, କାହିଁକିନା ବିଫୋର୍ ଇଲେକ୍ସନ୍ ପୂର୍ବରୁ ଯେଉଁ ଜଏନିଂର ଯେଉଁ ଯୋଜନା ରହିଛି, ସେ ଯୋଜନାକୁ କିପରି ଫୁଲଫିଲ୍ କରାଯିବ, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁଟାକି ମାନ୍ୟବର ହାଇକୋର୍ଟଙ୍କୁ ଅପିଲ ରହିଛି, ଯେଉଁଟା IA ଇଣ୍ଟ୍ରିମ୍ ଆପ୍ଲିକେସନ୍, ଯେଉଁଟା ଆପଣମାନେ ଜାଣିପାରୁନଥିଲେ। କାଲି ଆମେ ବହୁତ କନଫ୍ୟୁଜନ୍ ଥିଲେ, ରାତିରେ ପୁରା ଅପଡ଼େଟ୍ ହେଲୁ ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହାକି ରହିଛି ଆପଣଙ୍କର। ତ ନିଶ୍ଚିନ୍ତ ଭାବରେ ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି ଯେ କି ବହୁତ ଶୀଘ୍ର ଭର୍ଡିକ୍ଟ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଜଏନିଂ ହେଇଯିବ। ବାକି ଭର୍ଡିକ୍ଟ ପାଇଁ ଅପେକ୍ଷା, ତାହା ପାଇଁ ଆମେ ଯାହା ଆମ ଦ୍ୱାରା ସମ୍ଭବ ଆମେ କରିବା, କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନରେ ଅଛି।
ଦୟାକରି ଧ୍ୟାନ ଦିଅନ୍ତୁ, ମାଜିଷ୍ଟ୍ରେଟ ଚେକିଂ ଚାଲୁଅଛି।
ଆଉ ସେମିତି କିଛି ଜାଗାକୁ ଯିବାର ଅଛି, ଯାହାକି ଆମକୁ ବହୁତ ସୂଚନା ମିଳିଛି, ପଜିଟିଭ୍ ନ୍ୟୁଜ୍।
ଷ୍ଟେସନ ପରିସରକୁ ସଠିକ୍ ଟିକେଟ ନେଇ
କାଲି ରାତିରେ ଫୋନ୍ ଆସିଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଗୋଟେ ଗୋଟେ ସହାୟତା ବା ସହଯୋଗକୁ ନେଇକି ଆମେ ଆଗକୁ ଯିବୁ।
ପ୍ରବେଶ କରନ୍ତୁ।
ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ। ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ତାଙ୍କୁ ତ ମୁଁ ସବୁବେଳେ ଗାଳି କରିପାରିବିନି, ସେସବୁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ତ ନିଶ୍ଚିନ୍ତ ଭାବରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ପୁଣି ଥରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ନିଶ୍ଚୟ ଭିଡ଼ିଓଟି ମୋର ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଯାହା ସିକ୍ରେଟ୍ ମିଶନ ଯେଉଁଟା ରହିଛି, ଯାହାକି ଜୁନିୟର ଟିଚର ସ୍କେମାଟିକ୍ର ଯେଉଁ ବାହାରିଥିଲା ଭ୍ୟାକେନ୍ସିସ୍, ତା କେତେ ଶୀଘ୍ର ଫିଲ୍ଅପ୍ ହେବ ଆଉ ସେଥିପାଇଁ ମିଳିଛି, ଭାବି ନିଅନ୍ତୁ ସରକାରଙ୍କ ତରଫରୁ ଯାହା ବି ବିଭିନ୍ନ ଆଡ଼ୁ ସହଯୋଗ ମିଳିଛି ଯେ କେତେ ଶୀଘ୍ର ୟାକୁ ଫାଷ୍ଟ କରିହେବ, ସେଥିପାଇଁ ଆମେ ଯାଉଛୁ। ତ ନିଶ୍ଚୟ ଆସିଲା ପରେ ମୁଁ ବାକି ଅପଡ଼େଟ୍ ଇନଫର୍ମେସନ୍ ଦେବି। Thank you so much.